ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ସଦନେ ଭାରତୀ କଣ୍ଠଦେଶେ। ବର୍ଦ୍ଧନ୍ତାଂ ବନ୍ଧୁବର୍ଗୈ ପ୍ରବଳ ରିପୁଗଣାଃ ଯାନ୍ତୁ ପାତାଳମୂଳಂ। ଦେଶେ ଦେଶେ ଚ କୀର୍ତ୍ତି ପ୍ରଭବତୁ ଭଜତାಂ କୁନ୍ଦପୁଷ୍ପं ଚ ଶୁଭ୍ରಂ। ଜୀବନ୍ତୁ ପୁତ୍ରପୌତ୍ରୀ ସକଳ ଶୁଭକରಂ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ କିପରି ବୋହୂଟିଏ ତାର ଶାଶୁ ଘରେ ଯାଇ କଷ୍ଟଟିଏ ପାଉଛି। ଠିକ୍ ଅଛି, ଆମେ ସେହି କ୍ରମ ଆଜି ଆଉ ଗୋଟିଏ ପାଠକୁ ଯିବା। ମୁଁ ନେଇଛି ପାର୍ଟ ନମ୍ବର 333, ଆଉ ଶୀର୍ଷକଟିର ନାଁ ହେଉଛି ବୃତ୍ତି ପରିବର୍ତ୍ତନ ଯୋଗ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ବହୁତ ଲୋକ ମୋତେ ଫୋନ୍ କରନ୍ତି, ପଚାରନ୍ତି ଯେ ସାର୍, ଆମେ ଏଇ ପ୍ରକାର ବୃତ୍ତିଟିଏ କରୁଛୁ, କିନ୍ତୁ ଆମକୁ ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳୁନାହିଁ। କାହିଁକି ନା ବୃତ୍ତି ଗୋଟିଏ ଏଭଳି ଜିନିଷ, ଆପଣ ଯେକୌଣସି ବୃତ୍ତି କରୁଛନ୍ତି, ଚାକିରି କରନ୍ତୁ, ବ୍ୟବସାୟ କରନ୍ତୁ, କୃଷି କରନ୍ତୁ, ଶ୍ରମିକଟିଏ ବି ହୁଅନ୍ତୁ, ଯାହା ବି କରନ୍ତୁ, ଯଦି ଆପଣଙ୍କୁ ସେ ବୃତ୍ତିରେ ଭଲ ଲାଗୁନାହିଁ, ତାହେଲେ ଆପଣ ତାକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଏତେ ସହଜ କଥା ନୁହଁ ପରିବର୍ତ୍ତନ କରିବା ବୃତ୍ତି। ଆପଣ ଗୋଟେ କାମ କରୁଛନ୍ତି, ତା ଦେହରେ ଆପଣଙ୍କର କେତେ ଗୁଡ଼ିଏ ଏକ୍ସପିରିଏନ୍ସ ଅଛି, ଆପଣ ସେ କାମ ଛାଡ଼ିଦେଇ ଗୋଟେ ନୂଆ କାମକୁ ଯିବେ। ନୂଆ କାମ ଗଲେ ଆପଣ ସେଇଭଳିଆ କରିପାରିବେ ନାହିଁ। ଆଉ ଆପଣ ଯେଉଁ ହିସାବରେ ଯେଉଁ ପଇସା ଆପଣଙ୍କୁ କମ୍ ମିଳୁଛି, ଯାହାଫଳରେ କି ଆପଣ ସେ ବୃତ୍ତି ଛାଡ଼ିବାକୁ ଚାହୁଁଛନ୍ତି ବା ଆପଣଙ୍କୁ କଷ୍ଟ ଲାଗୁଛି କି ଯେକୌଣସି ପ୍ରକାର ଅସୁବିଧା ହେଉ, ତାହେଲେ ଆପଣ ବୃତ୍ତିଟି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଦେଖିବା କେଉଁ କେଉଁମାନେ ବୃତ୍ତି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଜାତକରେ ସେମିତି କ'ଣ ଯୋଗୁଟିଏ ଥିଲେ ସେ ବ୍ୟକ୍ତି ବୃତ୍ତି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଦଶମ ଘରଟି ହେଉଛି ବୃତ୍ତିର ଘର। ଆଉ ସିଏ ହେଉଛି ଯେତେ ଆମର 12ଟି ଘର ଭିତରୁ ସେ ଘରଟି ହେଉଛି ଶ୍ରେଷ୍ଠ ଘର, ଦଶମ ଘର। ତା କାରଣ ନା ମଣିଷ ଯଦି ନିଜର ପରିଚୟଟିଏ ସୃଷ୍ଟି କରିଥାଏ ବା ତାକୁ ବିଭିନ୍ନ ଲୋକ ଚିହ୍ନୁଥାନ୍ତି ବା ଜାଣୁଥାନ୍ତି ବା ସେ ଭଲରେ ରହିଥାଏ, ତାହେଲେ ତାର ବୃତ୍ତିଟି ଯୋଗୁଁ ହିଁ ଯିଏ ଇଞ୍ଜିନିୟର ଚାକିରିଟିଏ କରିଛନ୍ତି ତାଙ୍କୁ ଲୋକ ଇଞ୍ଜିନିୟର ବୋଲି ଜାଣୁଛନ୍ତି, ଯିଏ ଡାକ୍ତରଟିଏ ହେଇଛନ୍ତି ତାଙ୍କୁ ଡାକ୍ତର ବୋଲି ଜାଣୁଛନ୍ତି, ଯିଏ ଶିକ୍ଷକଟିଏ ହେଇଛନ୍ତି ତାଙ୍କୁ ଶିକ୍ଷକ ବୋଲି ଜାଣୁଛନ୍ତି। ତାହେଲେ ସେ ବୃତ୍ତି ହିସାବରେ ନିଜର ପରିଚୟଟି ସୃଷ୍ଟି ହେଇଥାଏ। ତାହେଲେ ବନ୍ଧୁଗଣ, ଆମେ ଦେଖିବା ଯେ କେଉଁ କେଉଁ ଘର ଏଇ ଜିନିଷଟି ପାଇଁ ଆବଶ୍ୟକ। ଆମେ ଯେଉଁ ଜାତକଟି ଦେଖିବା, କ'ଣ ଦେଖିବା, କେଉଁ କେଉଁ ଘର ଗୁଡ଼ିକ। ପ୍ରଥମେ ହେଲା ଲଗ୍ନ। ବନ୍ଧୁଗଣ, ସବୁଥିରେ ଲଗ୍ନ ଦରକାର, କାରଣ ଲଗ୍ନ ହେଉଛନ୍ତି ଆପଣ ନିଜେ। ବୃତ୍ତି ପରିବର୍ତ୍ତନ କରିବ କିଏ? ଆପଣ ନିଜେ କରିବେ, ତେଣୁ ସେଥିପାଇଁ ଲଗ୍ନ। ଆଉ ଦଶମ ଘରଟି ହେଉଛି ଆପଣଙ୍କର ବୃତ୍ତିର ଘର, ଦଶମ ଘର। ଆଉ ଏକାଦଶ ଘରଟି ହେଉଛି ବୃତ୍ତିରୁ ଆପଣ ଯେଉଁ ଆୟଟି କରିବେ ସେ ଘରଟି ଏକାଦଶ ଘର। ଆଉ ଦ୍ୱାଦଶ ଘରଟି ହେଲା ଆପଣଙ୍କର ଖର୍ଚ୍ଚର ଘର। ତାହେଲେ ବନ୍ଧୁଗଣ, ଭଲ କରି ବୁଝନ୍ତୁ, ଲଗ୍ନଟି ହେଲା ଆପଣ ନିଜେ, ଦଶମ ଘର ହେଲା ଆପଣଙ୍କର ବୃତ୍ତିର ଘର, ଏକାଦଶ ଘରଟି ହେଉଛି ଆୟର ଘର, ଆଉ 12 ନମ୍ବର ଘରଟି ହେଉଛି ଖର୍ଚ୍ଚ ବା ବ୍ୟୟର ଘର। ତାହେଲେ ଆପଣ ଯଦି 10,000 ଟଙ୍କା ରୋଜଗାର କରୁଥିବେ, ଆପଣଙ୍କର ଯଦି 15,000 ଖର୍ଚ୍ଚ ହେଇଯାଉଛି, ତାହେଲେ ତ ଆପଣଙ୍କୁ ସେ ବୃତ୍ତି ପୋଷଉ ନାହିଁ, କି ବୃତ୍ତିରେ ଆପଣଙ୍କର କିଛି ଅସୁବିଧା ସେଠି ହେଉଛି, ଆପଣ ସେ କାମ କରି ଜାଣୁନାହାନ୍ତି, ଇଏ ଗୋଟେ କଥା ହେଇପାରେ। ଦ୍ୱିତୀୟ କଥା ହେଉଛି, ସେଠି ଯଦି ଆପଣ ହଇରାଣ ହରକତ ହେଉଥାନ୍ତି, ତେଣୁ ଆପଣଙ୍କୁ ଭଲ ଲାଗିବ ନାହିଁ, ତେଣୁ ଆପଣ ବୃତ୍ତି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଏଇ ଯେଉଁ ଚାରୋଟି ଘର କଥା କହିଲି, ଏ ମନେକର ଏଇଟା ହେଲା ଲଗ୍ନ, ଏଇଟା ହେଲା ଦଶମ, ଏଇଟା ହେଲା ଏକାଦଶ, ଏଇଟା ହେଲା ଦ୍ୱାଦଶ। ଏଇ ଚାରିଟି ଘର କଥା ଏଠି କୁହାଯାଉଛି।
ଆଚ୍ଛା, ବୃତ୍ତି କେଉଁମାନେ ଚେଞ୍ଜ କରିବା ପାଇଁ ଚାହାନ୍ତି? ଦେଖନ୍ତୁ, ପ୍ରଥମେ କହୁଛନ୍ତି ଦଶମ ସ୍ୱାମୀ ଦ୍ୱାଦଶରେ ଥିବେ। ଦେଖନ୍ତୁ ବନ୍ଧୁଗଣ, ଯଦି ଦଶମ ମାଲିକ ମାନେ ବୃତ୍ତି ଘରର ମାଲିକ ସେ ଖର୍ଚ୍ଚ ଘରକୁ ପଳେଇଥିବେ, ତା ମାନେ ହେଉଛି ଆପଣ 10,000 ଆୟ କଲେ 15,000 ଆପଣଙ୍କର ବ୍ୟୟଟି ହେବ। ତେଣୁ ଆପଣଙ୍କୁ ସେ ଚାକିରି ପୋଷେଇବନି ବା ସେ ବୃତ୍ତି ପୋଷେଇବନି, ତେଣୁ ଆପଣ ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହେବେ। ଆଚ୍ଛା, ଇଏ ଗୋଟେ କଣ୍ଡିସନ୍। ତାପରେ ଦ୍ୱିତୀୟ କଣ୍ଡିସନ୍ କହୁଛନ୍ତି ଦଶମ ସ୍ୱାମୀ ଆଉ ଲଗ୍ନ ସ୍ୱାମୀ। ଦଶମ ସ୍ୱାମୀ ହେଲେ ମନେକର ଶନି ଆଉ ଲଗ୍ନ ସ୍ୱାମୀ ହେଲେ ମଙ୍ଗଳ। ଆପଣଙ୍କ ଜାତକଟି ଦେଖନ୍ତୁ ବନ୍ଧୁଗଣ, ମୁଁ ଏଇ ଲଗ୍ନ ହିସାବରେ ଏଇଟା କହୁଛି, ଆଉ କାଳପୁରୁଷ କୁଣ୍ଡଳୀ ମୁଁ ଏଇଥିପାଇଁ କରିଥାଏ ଯେ ଏଇଟା ବୁଝେଇବା ପାଇଁ ସୁବିଧା, ସମସ୍ତେ ବୁଝିବାକୁ ସୁବିଧା ଏଇଟା, ସେଥିପାଇଁ ସେଇ ଲଗ୍ନଟି ମୁଁ କରିଥାଏ। ତାହେଲେ ଦଶମ ସ୍ୱାମୀ ଆଉ ଲଗ୍ନ ସ୍ୱାମୀ, ଆପଣଙ୍କର ଲଗ୍ନ ଯାହା ଆପଣ ଦେଖନ୍ତୁ, ମନେକର ଆପଣଙ୍କର ତୁଳା ଲଗ୍ନ, ତାହେଲେ ଦଶମ ସ୍ୱାମୀ ହେଲେ କିଏ? ଚନ୍ଦ୍ର। ଏଇଟା ଦଶମ ସ୍ୱାମୀ, ଏଇଟା ହେଲା ଏକାଦଶ ସ୍ୱାମୀ। ଦେଖନ୍ତୁ, ତାହେଲେ ଚନ୍ଦ୍ର ଆଉ ରବି ଏଇ ଲଗ୍ନ ହିସାବରେ। ସେମିତି ଆମେ ମେଷ ଲଗ୍ନ ଯେତେବେଳେ କରିଛେ, ଦଶମ ସ୍ୱାମୀ ହେଉଛନ୍ତି ଶନି ଆଉ ଏକାଦଶ ସ୍ୱାମୀ ହେଉଛନ୍ତି, ନା ସରି, ଲଗ୍ନ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତାହେଲେ ଶନି ଆଉ ମଙ୍ଗଳ, ହେଇ ଶନି ଆଉ ମଙ୍ଗଳ ଯଦି ମିଶିକିରି ଦ୍ୱାଦଶ ଘରକୁ ପଳେଇଛନ୍ତି, ତାହେଲେ ଜାଣିବେ ଯେ ଆପଣ ଯେଉଁ ବୃତ୍ତିଟି କରୁଛନ୍ତି ସେ ବୃତ୍ତିଟିକି ଆପଣ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ଦଶମ ସ୍ୱାମୀ ଆଉ ଏକାଦଶ ସ୍ୱାମୀ ସିଏ ବି ଦ୍ୱାଦଶକୁ ଯାଇଥିବେ, ବା ବୃତ୍ତି ଘର ମାଲିକ ଆୟ ଘର ମାଲିକ। ଏଠି ଆମେ ଯେଉଁ କରିଛେ ବୃତ୍ତି ଘର ମାଲିକ ଯିଏ, ଆୟ ଘର ମାଲିକ ବି ସିଏ। ଆମେ ଯଦି ଯେ ତୁଳା ଲଗ୍ନ କରିଥିଲେ, ବୃତ୍ତି ଘର ମାଲିକ ହେଲେ ଚନ୍ଦ୍ର ଆଉ ଏଇଟା ହେଲା ରବି, ଏକାଦଶ ଘର ମାଲିକ। ସିଏ ଆସିକି ଚନ୍ଦ୍ର ରବି ମନେକର ଦ୍ୱାଦଶରେ ରହିଯାଇଛନ୍ତି, ତାହେଲେ ମଧ୍ୟ ଆପଣ ବୃତ୍ତି ପରିବର୍ତ୍ତନଟିଏ କରିବା ପାଇଁ ଚାହିଁବେ। ଆଚ୍ଛା, ଆଉ ଗୋଟିଏ କଣ୍ଡିସନକୁ ଯିବା। ଦଶମ ସ୍ୱାମୀ ଯଦି 6 8 12, 12 କଥା ତ ଗଲା, ଏବେ ଦେଖିବା ଦଶମ ସ୍ୱାମୀ 6 8 12, ଏଇ 6 ନମ୍ବର ଘର ଏଇଟା, ଏଇ ଲଗ୍ନ ହିସାବରେ 6 ନମ୍ବର ଘର, 8 ନମ୍ବର ଘର, 12 ନମ୍ବର ଘର। ଯଦି ଦଶମ ସ୍ୱାମୀ ସେଠିକି ପଳେଇ ଆସିଥାନ୍ତି, ଦଶମ ସ୍ୱାମୀ ଷଷ୍ଠକୁ ଯଦି ପଳେଇ ଆସିଥାନ୍ତି, ଆପଣଙ୍କ ପିଛା ଶତ୍ରୁ ଲାଗିବେ, ଆଉ ଆପଣ ଯେତିକି ଆୟ କରିବେ ବ୍ୟୟ ଅଧିକ ହେବ, ଯାହାଫଳରେ କି ଋଣ କରିବେ। ଆଚ୍ଛା, ତାପରେ ଆଉ କ'ଣ କରିବେ ଦେଖନ୍ତୁ। ଆଉ ଯଦି ଅଷ୍ଟମ ଘରକୁ ପଳେଇ ଯିବେ, ଆପଣ ଯାହା ଆୟ କରିବେ ଆପଣଙ୍କର ବହୁତ ମେଡ଼ିକାଲରେ ଖର୍ଚ୍ଚଟି ଯିବ, ଆଉ ଅଯଥା ଝଗଡ଼ା ଝାଟି ବି ସେଠି ହେବେ। ତାହେଲେ ଆପଣ ଫେର ବୃତ୍ତି ପରିବର୍ତ୍ତନ କରିବାକୁ ଚାହିଁବେ, ଆପଣ ସେ ସଂସ୍ଥା ଛାଡ଼ିଦେବାକୁ ଚାହିଁବେ। ତାହେଲେ ସିଏ ହେଲା 6 8 12। 5 ନମ୍ବର ପଏଣ୍ଟକୁ ଯିବା। କ'ଣ କହୁଛନ୍ତି ନା ଚତୁର୍ଥ ଗୃହରେ 6 8 12 ସ୍ୱାମୀ ସହ କେତୁ ଥିବେ। ଏଇଟା ଯଦି ଲଗ୍ନ ହୁଏ 1 2 3 4, ଏଇ 6 ନମ୍ବର ଘରର ମାଲିକ, 6 ନମ୍ବର ଘର ମାଲିକ କିଏ ଲେଖିବା? ବୁଧ। ବା ଆଉ କିଏ? 8 ନମ୍ବର ଘର ମାଲିକ ମଙ୍ଗଳ, 12 ନମ୍ବର ଘର ମାଲିକ ବୃହସ୍ପତି। ତାଙ୍କ ସାଙ୍ଗରେ କିଏ ରହିଥିବେ? କେତୁ ମିଶିକିରି ରହି। ତା ମାନେ ଏ ତିନିଟା ଥିଲେ ଯେ ହେବ ସେ କଥା ନୁହଁ। ବୁଧ ସାଙ୍ଗରେ କେତୁ ହଉ ବା ମଙ୍ଗଳ ସାଙ୍ଗରେ କେତୁ ହଉ ବା ବୃହସ୍ପତିଙ୍କ ସାଙ୍ଗରେ କେତୁ ହଉ, ଏଇ ଲଗ୍ନଟି ହିସାବରେ, ବା ବୁଧ ମଙ୍ଗଳ ସାଙ୍ଗରେ କେତୁ ବା ତିନିଟା ଗ୍ରହ ସାଙ୍ଗରେ ବି କେତୁ ଯଦି ରହିଗଲେ, ତାହେଲେ କ'ଣ ହୁଏ? ସେ ବ୍ୟକ୍ତି ତାଙ୍କର ବୃତ୍ତିରେ ଅସ୍ଥିରତା ଦେଖାଦିଏ। ତାଙ୍କର ପଇସା ପୋଷଉନଥିବ କି କାମ କରି ଜାଣୁନଥିବେ କି ଶତ୍ରୁ ଲାଗିଥିବେ, ଏଇଭଳିଆ ତାଙ୍କର ହେଇକରି ସେ ଛାଡ଼ିବାକୁ ଚାହିଁବେ। ତା କାରଣଟି ହେଉଛି ଯେତେବେଳେ କେତୁ ଚତୁର୍ଥରେ ରହିଲେ, ରାହୁ ପଳେଇଗଲେ ଦଶମକୁ। ରାହୁ ଯଦି ଦଶମ ଘରେ ରୁହନ୍ତି, ଉଚ୍ଚାଭିଳାଷୀ କରାନ୍ତି। ଯେତେ ରୋଜଗାର ହେଲେ ମଧ୍ୟ ଆହୁରି ରୋଜଗାର ମୋର ଦରକାର ବୋଲିକିରି ସେ ବ୍ୟକ୍ତି ଭାବନ୍ତି, ଯାହାଫଳରେ କି ସେ କ'ଣ କରନ୍ତି? ବୃତ୍ତି ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଏଇ ଯେଉଁ ବୃତ୍ତି ପରିବର୍ତ୍ତନର କଥାଟି ମୁଁ କହୁଛି, ଏଇଭଳିଆ କଣ୍ଡିସନ୍ ଯଦି ଥିବ ତାହେଲେ ସେ ବ୍ୟକ୍ତି ବୃତ୍ତିଟିକି ପରିବର୍ତ୍ତନ କରିବା ପାଇଁ ବାଧ୍ୟ ହୁଅନ୍ତି। ଆଚ୍ଛା, ଆପଣ ବୃତ୍ତି ପରିବର୍ତ୍ତନ କରିବେ କେତେବେଳେ, ସେଇଟା ବି ଦେଖିବାକୁ ପଡ଼ିବ। ଆପଣ ତ ଯେଉଁ ଟାଇମ୍ରେ ନାହିଁ ସେ ଟାଇମ୍ରେ ଆପଣ ବୃତ୍ତି ପରିବର୍ତ୍ତନ କରିଦେଲେ ହେବ ନାହିଁ। ଲଗ୍ନ, ଚତୁର୍ଥ, ପଞ୍ଚମ, ସପ୍ତମ, ନବମ ଆଉ ଦଶମ। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ଲଗ୍ନ, ଏଇଟା ହେଲା ଚତୁର୍ଥ, ଏଇଟା ପଞ୍ଚମ, ଏଇଟା ସପ୍ତମ, ଏଇଟା ନବମ, ଏଇଟା ହେଲା ଦଶମ। ଏତିକି ମାନେ ଗୃହର ଯେଉଁ ଯିଏ ସ୍ୱାମୀ ଅଛନ୍ତି, ତାଙ୍କରି ଯେତେବେଳେ ଦଶା ବା ଅନ୍ତର୍ଦଶା ଚାଲିଥାଏ, ସେତିକି ବେଳେ ଆପଣ ବୃତ୍ତି ପରିବର୍ତ୍ତନ କରିବାକୁ ଇଚ୍ଛା ପ୍ରକାଶ କରନ୍ତି ଆଉ ବୃତ୍ତି ମଧ୍ୟ ପରିବର୍ତ୍ତନ କରିଦିଅନ୍ତି। ଆଉ ଯଦି ଏଇ ଟାଇମ୍ରେ ପରିବର୍ତ୍ତନ କରିବେ, ତାହେଲେ ଆପଣଙ୍କର ଭଲ ରହିବ। ଆଉ ତା ସାଙ୍ଗରେ ଆଉ ଗୋଟିଏ ଜିନିଷକୁ ଦେଖିବାକୁ ପଡ଼ିବ, ଗୋଚର ଫଳ। ଗୋଚର ଫଳରେ କାହାକୁ ଦେଖିବେ? ଶନି ଆଉ ବୃହସ୍ପତିଙ୍କୁ ଦେଖିବେ। ଶନି ଆଉ ବୃହସ୍ପତିଙ୍କର ଗୋଚର ଫଳରେ ଯଦି ଶୁଭ ସମୟ ଥାଏ, ତାହେଲେ ଆପଣ ପରିବର୍ତ୍ତନ କରିପାରିବେ। ଉଦାହରଣ, ବୃହସ୍ପତି ଆପଣଙ୍କର ଗୋଚରରେ ଯଦି 2, 5, 7, 9, 11ରେ ଥିବେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବୃତ୍ତି ପରିବର୍ତ୍ତନର ସମୟଟି ଆସିଛି। ଆଉ ଶନିଙ୍କର ସମୟ, ଶନି ଗୋଚରରେ କେଉଁଥିରେ ଫଳ ଭଲ ଦିଅନ୍ତି ନା ତୃତୀୟ ଶନି, ଷଷ୍ଠ ଶନି, ଦଶମ ଶନି, ଏକାଦଶ ଶନି, ଏଇ ଚାରିଟି ଶନି ଆପଣଙ୍କୁ ବୃତ୍ତି ପରିବର୍ତ୍ତନ ଯଦି ଏଇ ଟାଇମ୍ରେ କରିବେ, ତାହେଲେ ଆପଣଙ୍କର ଏଇଟା ଠିକ୍ ରହିବ। ଆଉ ଯଦି ଅଲଗା ସମୟରେ ଆପଣ ବୃତ୍ତି ପରିବର୍ତ୍ତନ କରିଛନ୍ତି, ସେ ମହରଗରୁ ଯାଇ କାନ୍ତାରରେ ପଡ଼ିଲା ଭଳିଆ ହେବ, ଆପଣ ଜାଣିପାରିବେ ନାହିଁ। ଆପଣଙ୍କୁ ଭଲ ବି ଦେଖାଯିବ, କାରଣ ରାହୁ ଦଶମରେ ଯେହେତୁ ଯଦି ରହୁଛନ୍ତି, ତାହେଲେ ଆପଣଙ୍କୁ ସେ ବୃତ୍ତି ପରିବର୍ତ୍ତନ ସବୁବେଳେ କରାଇବା ପାଇଁ ଚାହିଁବେ ନାହିଁ। ଏ ଜାଗାଟା ମୋତେ ପୋଷଉ ନାହିଁ, ମୁଁ ପଳେଇଯିବି ଅନ୍ୟ ଜାଗାକୁ। ଅନ୍ୟ ଜାଗାକୁ ଯିବେ ଯେ, କିନ୍ତୁ ଏଇ ଜାଗା ଠାରୁ ଭଲ ଜାଗା ହେଲେ ଯାଇ ସିନା ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣ ସେଇ ଜାଗା ଠାରୁ ଯାଇ ଆହୁରି କମ୍ ଜାଗାରେ ରହିବେ, ଯେଉଁଠି ଏଠି 10,000 ପାଉଛନ୍ତି, ସେଠି 5,000 ମିଳିବ, 6,000 ମିଳିବ, ତାହେଲେ ଆପଣଙ୍କୁ ସେଟା ବି ପୋଷେଇବ ନାହିଁ, ସେଟା ବି ଛାଡ଼ିବାକୁ ଚାହିଁବେ। ତେଣୁ ବନ୍ଧୁଗଣ, ଆପଣମାନେ ଦେଖନ୍ତୁ, ଯଦି ଏଇ ସମୟରେ ସବୁ ଏଇ ଯେଉଁ କଥା ଗୁଡ଼ିକ ଆପଣଙ୍କୁ କହିଲି, ଆପଣ ଆପଣଙ୍କ ଜାତକ ସହିତ ମିଳେଇକିରି ଦେଖନ୍ତୁ। ଯଦି ଏଇଭଳି କିଛି କଣ୍ଡିସନ୍ ହେଉଛି, ତାହେଲେ ଆପଣ ବୃତ୍ତିରେ ସନ୍ତୁଷ୍ଟ ନୁହନ୍ତି ଆଉ ବୃତ୍ତିଟି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଯଦି ପରିବର୍ତ୍ତନ କରିବେ, ଏଇ ଯେଉଁ ସୂତ୍ର ଗୁଡ଼ିକ ମୁଁ କହିଲି, ଏଇ ହିସାବରେ ଆପଣ ବୃତ୍ତିଟି ପରିବର୍ତ୍ତନ କରିପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିଲେଣି। ଯଦି ଆପଣମାନେ ବୁଝିଥିବେ, ତାହେଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।